ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ତ ଝୁମି ସାହୁ ବ୍ଲଗ୍ସ ଚ୍ୟାନେଲରେ 1K subscriber complete ହେଇଯାଇଛି। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କ ସପୋର୍ଟରେ ହିଁ 1K subscriber ବହୁତ ଜଲ୍ଦି ହିଁ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ ଏମିତି ଭଲ ପାଇବା ଯଦି ରହିଥିବ, ନିଶ୍ଚିନ୍ତ ଭାବରେ 4000 ୱାଚ୍ ଟାଇମ୍ ବି ନିଶ୍ଚିନ୍ତ ଭାବରେ ଜଲ୍ଦି ହିଁ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ନା ସନ୍ଧ୍ୟା ସମୟର ମାନେ ଭିଡ଼ିଓ ଥିଲା। ତ ଏଇଟା ସଣ୍ଡେ ଦିନର ଭିଡ଼ିଓ। ତ ମୁଁ ରୁଟି କରୁଥିଲି, ମାନେ ରାତି ହେଇଗଲାଣି, ତ ମୁଁ ଜଲ୍ଦି ହିଁ ମାନେ ଅଟାଟା ଚକଟି ଦେଇଥିଲି ଆଉ ରୁଟି କରୁଥିଲି। ତ ଏବେ 8ଟା ବି ବାଜିଗଲାଣି। ତ ଏପଟେ ମୁଁ ରୁଟି କରୁଥିଲି ଆଉ ସାହୁ ବାବୁ ଯାଇଥିଲେ ମାର୍କେଟ ପରିବା ଆଣିବା ପାଇଁ। ଆଜି ରବିବାର ଯେହେତୁ ପାଖରେ ନା ଆମର ମାନେ ହାଟ ବସେ ଘର ପାଖରେ, ତ ମୁଁ ମାନେ ଯାଉନି ଆଉ ମୋତେ ଇଚ୍ଛା ହେଉନି କି ମାନେ ଚାଲିକି ଯିବି, ପୁଣି ଚାଲିକି ଆସିବି, ଆସିଲା ମାନେ ପୁଣି ପରିବାପତ୍ର ଥୋଇବି, ରୋଷେଇ କରିବି, ପୁଅକୁ ଖାଇବାକୁ ଦେବି, ଏମିତି କହିଲା ବେଳେ ନା ବହୁତ ଲେଟ୍ ହେଇଯାଏ। ସେଇଥିପାଇଁ କହିକିନା ମୁଁ ମାନେ ଏବେ ଯାଉନି। ତ ସାହୁ ବାବୁଙ୍କ ହାତଟା ବି ଟିକେ ଭଲ ହେଇଯାଇଛି। ଯେତେବେଳେ ତାଙ୍କ ହାତରେ ପ୍ଲାଷ୍ଟର ଲାଗିଥିଲା ନା, ତ ସେତେବେଳେ ମାନେ ମୁଁ ଯାଉଥିଲି ପରିବା ଆଣିବା ପାଇଁ ତାଙ୍କ ସାଙ୍ଗରେ ମା ହାଟକୁ। ତ ଏବେ ଆଉ ମୁଁ ଯାଉନି, ଯେହେତୁ ସିଏ ନେଇକି ପଳେଇ ଆସୁଛନ୍ତି। ଆଉ ଯେତେବେଳେ ତାଙ୍କର ମାନେ ଅସୁବିଧା ଥିଲା, ତ ସେତେବେଳେ ଯିବାକୁ ହିଁ ପଡ଼ୁଥିଲା, କାହିଁକିନା ମୋତେ ହିଁ ବ୍ୟାଗ୍ ଉଠେଇବାକୁ ପଡ଼ୁଥିଲା। ତ ସେ ଗୋଟେ ହାତରେ କିଣା ବିକା କିଛି ମାନେ କରିପାରିବେନି, ସେଇଥିପାଇଁ କହିକି ମାନେ ମୁଁ ବି ଯାଉଥିଲି। ତ ଏଠି ସାହୁ ବାବୁ ପଳେଇ ଆସିଥିଲେ ପୁରା ବେଗେ ପରିବା ନେଇକି। ତ ସେ ପରିବା ପତ୍ରକୁ ମୁଁ ତାଙ୍କୁ କହିଲି କି ମୁଁ ଏପଟେ ରୁଟି କରୁଛି ଆଉ ତୁମେ ସବୁ ପନିପରିବା ସବୁ ସଜଡ଼ା ସଜଡ଼ି କରିଦିଅ, କାହିଁକିନା ଏବେ 8ଟା ଉପରେ ହେଲାଣି ରୁଟି କଲାବେଳକୁ, ତାପରେ ପୁଣି ପରିବା ଥୋଇବି ଆଉ ପୁଅକୁ ଖୁଆଇବି, ଆହୁରି କ'ଣ ମାନେ ପୁରା ଲେଟ୍ ହେଇଯିବ। ସେଇଥିପାଇଁ କହିକି ମୁଁ ନା ଏପଟେ ମାନେ ତାଙ୍କୁ କହିଲି କି ମାନେ କରିଦିଅ କହିକି, ଆଉ ସିଏ ବି ବସିକିନା କରିଦିଅନ୍ତି। ଏବେ ତାଙ୍କର ବି କିଛି କାମ ନାହିଁ, ଖାଲି ବେକାରଟାରେ ବସିକି ମୋବାଇଲ ଦେଖିଥାନ୍ତେ। ସେଇଥିପାଇଁ ତାଙ୍କୁ କହିଲି କି ତୁମେ ଟିକେ ହେଲ୍ପ କରିଦିଅ ଆଉ ପରିବାପତ୍ର ଟିକେ ମାନେ ଥୁଆ ଥୁଇ କରିଦିଅ କହିକି। ତ ସବୁତକ ପରିବା ନା ମାନେ ବାଛିବାକୁ ପଡ଼ିବ, ବ୍ୟାଗରେ ନା ସବୁ ଭରିକି ପୁରା ଏପଟ ସେପଟ ସବୁତକ ମାନେ ପରିବା ମିଶାମିଶି ହେଇଯାଇଥାଏ। ତ ଲଙ୍କା ଆଉ ଗ୍ରୀନ୍ ମଟର ଯେଉଁ ଥାଏ ନା, ସବୁ ମିଶି ଯାଇଥାଏ ଏକାଠି, ତ ସେଗୁଡ଼ା ସବୁ ବାଛିବା ପାଇଁ ପଡ଼ିବ। ତ ଶାଗ ଫାଗ ସବୁ ଏକାଠି ହିଁ ଭରିକି ଆଣିଛନ୍ତି। ଆଉ ମୁଁ ଗଲେ ନା ସବୁ ଟିକେ ସାଇଜ୍ରେ ଆଣେ, ଟିକେ ଅଲଗା ଅଲଗା ଜରି ପଲିଥିନ୍ ବି ଧରିଥାଏ। ତ ସେଗୁଡ଼ାକରେ ମାନେ ଯେଉଁ ଟମାଟୋ ହେଲା, ଏମିତି ପଲିଥିନ୍ରେ ଭରିଦେଲେ ନା କିଛି ପ୍ରୋବ୍ଲେମ୍ ହୁଏନି। ଆଉ ଏମିତି ମିଶାମିଶି କରିକି ଆଣିଲେ ନା ଘରେ ପୁରା ଭଲ କି ମାନେ ଟାଇମ୍ ଲାଗେ ବାଛିବା ପାଇଁ। ତ ସବୁ ପରିବା ସାହୁ ବାବୁଙ୍କୁ ଦେଇଥିଲି, ବାଛୁଥିଲେ ସିଏ। ତ ଏପଟେ ମିଟୁ ଦେଖନ୍ତୁ ପଳେଇ ଆସିଥିଲା। ଆଉ ପୁଅ ଆଉ ମିଟୁକୁ ଦୁଇ ଜଣ ଯାକ ମାନେ ଦୁଷ୍ଟାମି ବହୁତ କରୁଥିଲେ। ମିଟୁ ପରିବା ଦେଖିକିନା ସାଙ୍ଗେ ସାଙ୍ଗେ ଦୌଡ଼ି ଦୌଡ଼ି ପଳେଇ ଆସିଥିଲା, ମାନେ ଖେଳିବ ଏଠି ଶାଗରେ ଖେଳିବ, ପରିବାରେ ଲାଗିବ, ଏଇଟା ସେଇଟା ମାନେ ସବୁ କାମୁଡ଼ି ଫାମୁଡ଼ି ମାନେ ଏପଟ ସେପଟ କରିବ। ତ ପୁଅ ତାକୁ ଟମାଟୋ ଦେଉଥିଲା କି ମାନେ ଟମାଟୋ ଖା କହିକି। ତ ସେ ଯଦି ଟମାଟୋଟା ଦେବ ନା, ସେ ସାଙ୍ଗେ ସାଙ୍ଗେ ହିଁ ମାନେ ଟମାଟୋଟା ମାନେ ନଷ୍ଟ କରିଦେବ କାଟି କୁଟିକି। ତ ସାହୁ ବାବୁ ତାକୁ ମାନେ ମନା କରିଥିଲେ କି ଦେ ନା କହିକି, ତା ମୁହଁ ପାଖରେ ନେଇକି ଦେଉଛି। ଆଉ ମିଟୁ ମାନଙ୍କୁ ନା ନାଲି ଜିନିଷ ବହୁତ ପସନ୍ଦ, ନାଲି ଜିନିଷ ପ୍ରତି ତାଙ୍କର ମାନେ ଆଟ୍ରାକ୍ସନ୍ଟା ବହୁତ ମାନେ ଭଲ ଥାଏ। ଏବେ ଯଦି ସେ ଟମାଟୋଟା ମାନେ ତା ସାମ୍ନାରେ ପଡ଼ିଥାନ୍ତା, 2 ମିନିଟ୍ ଲାଗିବନି ସେମାନେ ତାକୁ କାଟିକି ମାନେ ଟୁକୁର ଟୁକୁର ମାନେ ଏମିତି କରିଦେବ, ଖାଇବନି କିନ୍ତୁ ଖାଲି କାଟିଦେବ। ତ ସେ ଶାଗ ଝୁଡ଼ିରେ ବସିକି ଖେଳୁଥିଲା ଆଉ ପୁଅ ତା ସାଙ୍ଗେ ନା ବହୁତ ମାନେ ଦୁଷ୍ଟାମି କରୁଥିଲା। ତ ସାହୁ ବାବୁ ଏଠି କେତେ ପରିବା ଆଣିଛନ୍ତି, ସେଇଟା ମାନେ ଦେଶୀ ଟମାଟୋଟା କେତେ ସୁନ୍ଦର ମାନେ ଟମାଟୋ ଗୁଡ଼ା ଏବେ ମାନେ ଟମାଟୋ ଗୁଡ଼ା ନା ବଢ଼ିଆ ଟେଷ୍ଟି ଲାଗୁଛି ଏକଦମ। ତ ଏଇଠି ଧଳା ବାଇଗଣ ବି ଆଣିଥିଲେ ଆଉ କଳା ବାଇଗଣ ବି ଆଣିଥିଲେ। ଏଇଟା ଗୋଟେ କେଉଁ ଶାଗ ଆଣିଛନ୍ତି କେଜାଣି, ନେଉଟିଆ ଶାଗ ନା କ'ଣ କେଜାଣି, ମୁଁ ତ ଶାଗର ନାଁ ଏତେ ଜାଣିପାରେନି। ଆଉ ମୂଳା ଆଣିଥିଲେ, ବହୁତ କିଛି ପରିବା ଏମିତି ଆଣିଥିଲେ। ତ ମାର୍କେଟରେ ତ ଏଠି ପାଖରେ ବି ଶସ୍ତା ବି ଟିକେ ମିଳେ ବେଶୀ, ମାନେ ଆମ ଓଡ଼ିଶା ଅପେକ୍ଷା ନା ଏପଟେ ଟିକେ ଶସ୍ତା ମିଳେ ମୋତେ ଯାହା ଲାଗେ। ତ ମିଟୁ ଏଠି ନା ଉପରକୁ ମାନେ ଚଢ଼ିଗଲା, ପୁଅ ବହୁତ ମାନେ ତାକୁ ମାନେ ଲାଗିଲା ତା ପଛରେ, ତା ଲାଞ୍ଜ ଫାଞ୍ଜ ଏମିତି ଭିଡ଼ା ଭିଡ଼ି କରିଦେଲା ଯେହେତୁ ନା ସିଏ ପୁରା ମାନେ ବାସନ ଷ୍ଟାଣ୍ଡ ଉପରକୁ ମାନେ ଉଡ଼ିକି ପୁରା ପଳେଇଥିଲା। ତ ଏତେ ତଳୁ ପୁରା ନା ଡାଇରେକ୍ଟ ପୁରା ସେ ଉପରକୁ ପଳେଇଛି ଉଡ଼ିକି। ତ ମିଟୁର ନା ମାନେ ପର ଗୁଡ଼ା ବି ଟିକେ ମାନେ ବହୁତ ବଡ଼ ବଡ଼, ଟିକେ ନୁହଁ ପୁରା ବଡ଼ ବଡ଼ ଅଛି। ତ ସିଏ ପୁରା କମ୍ଫର୍ଟେବଲି ମାନେ ପୁରା ଉଡ଼ି ପାରୁଛି। ଆଉ ଯଦି ବାହାରେ ଛାଡ଼ିଦେଲେ ନା ପୁରା ଉଡ଼ିକି ହିଁ ପଳେଇବ। ତ କବାଟ ଆମେ ସବୁବେଳେ ବନ୍ଦ, ତାକୁ ଯେତେବେଳେ ଖୋଲା ଛଡ଼ା ହୁଏ ତ କବାଟ ବନ୍ଦ କରାହୁଏ। ତ ଏଇଟା ନା ଆର ଦିନ ସକାଳର ଭିଡ଼ିଓ ଥିଲା। ତ ଆମେ ମାନେ ଖାଇ ପିଇକି ସେଦିନ ଶୋଇଯାଇଥିଲୁ, ଆଉ କିଛି ବି ଭିଡ଼ିଓ ମୁଁ ନେଇନଥିଲି। ତ ଆର ଦିନ ସକାଳର ଭିଡ଼ିଓ ଥିଲା। ତ ସକାଳେ ମୁଁ ଗାଧେଇ ପାଧେଇକିନା ଏବେ ସବୁ ଘର କାମ ସରିଯାଇଥିଲା ଆଉ ଠାକୁରଙ୍କୁ ପୂଜା କରିବାକୁ ପଳେଇ ଆସିଥିଲି। ସାହୁ ବାବୁ ଆଉ ପୁଅ କି ମାନେ ବାଥରୁମ୍ରେ ଅଛନ୍ତି, ସେ ଗାଧଉଥିଲେ। ତ ମୁଁ ଏପଟେ ଠାକୁର ପୂଜା କରିସାରିଥିଲି। କରିସାରିକିନା ମୁଁ ଏଠି ଟିକେ ଭଗବତ ଗୀତା ପଢ଼ୁଥିଲି। ତ ସବୁଦିନେ ମୋର ଟିକେ ଅଭ୍ୟାସ ଅଛି କି ମାନେ ମୁଁ ଗୋଟେ ଗୋଟେ କିମ୍ବା ଦୁଇଟା ଶ୍ଲୋକ ମାନେ ଡେଲି ପଢ଼ିବି। ସନ୍ଧ୍ୟା ଟାଇମ୍ରେ ମୁଁ ପ୍ରାୟ ପଢ଼େ, କିନ୍ତୁ ସକାଳେ ଏତେ ଟାଇମ୍ ହୁଏନି, ଜଲ୍ଦି ଜଲ୍ଦି ପୂଜା କରିଦେଇକି ପଳାଏ ରୋଷେଇ ଘରକୁ ପୁଣି ନାସ୍ତା ଜଳଖିଆ ବନେଇବା ପାଇଁ। ତ ସେଇଥିପାଇଁ ଆଜି ଟିକେ ମାନେ ସମୟ ଥିଲା ଆଉ ଇଚ୍ଛା ବି ହେଲା ଟିକେ ପଢ଼ିଦେବି କହିକି। ବେଶୀ ନାହିଁ, ଗୋଟେ ଦୁଇଟା ଶ୍ଲୋକ ହିଁ ପଢ଼େ। ତ ଆଜି ନା ଦୁଇଟା ଶ୍ଲୋକ ପଢ଼ିଥିଲି। ଆଉ ପଢ଼ି ସକାଳୁ ନା ଏମିତି ଭଗବତ ଗୀତା ମାନେ ଠାକୁରଙ୍କଠୁ ଆରମ୍ଭ କଲେ ଦିନଟା ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ମୋର ତ ସବୁବେଳେ ଅଭ୍ୟାସ ଏଇ ଜିନିଷଟା। ଆଉ ସକାଳୁ ଉଠିଲା ମାନେ ତ ମୁଁ କାହା ମୁହଁ ବି ଚାହେଁନି, ଆଗ ମାନେ ମୋର ଘର ଗେଟ୍ ମାନେ କବାଟ ଖୋଲିବି, ସିଧା ମାନେ ଯିବି ମୁଁ। ଆଉ ମାନେ ମୋର ଯେଉଁ ଚଉରା ଅଛି ନା ସାମ୍ନାରେ, ମୁଁ ଚଉରାକୁ ଆଗ ଚାହିଁବି, ମୁଁ କାହା ମୁହଁ ବି ଚାହେଁନି। ଏଇଟା ମୋର ମାନେ ଅଭ୍ୟାସ ଅଛି। ତ ମୁଁ ଏଇଠି ମାନେ ପୂଜାପୂଜି ମୁଁ ସାରି ଦେଇଥିଲି ଆଉ ବସିକି ମୁଁ ମାନେ ଗୋଟେ ଦୁଇଟା ଶ୍ଲୋକ ପଢ଼ିଦେଲି। ତାପରେ ଏଠି ଶଙ୍ଖ ଟିକେ ଫୁଙ୍କିଦେବି। ଶଙ୍ଖଟା ବି ଟିକେ ମାନେ ଏବେ ମାନେ ବର୍ଷେ ହିଁ ହେଇଛି ଶଙ୍ଖ ଆଣିବାର, ବର୍ଷେ ବି ଏପର୍ଯ୍ୟନ୍ତ ମାନେ ଠିକ୍ସେ ହେଇନି। ଆମ ପୁଅର ଯେତେବେଳେ ମାନେ ଚୁଟି ପକାଇବା ପାଇଁ ଯାଇଥିଲୁ ପୁରୀକି, ମାନେ ସେତେବେଳେ ମୁଁ ଆଣିଥିଲି ଏ ଶଙ୍ଖଟା। ଏବେ ମାନେ ଟିକେ ବାଜି ଭଲ ବି ଟିକେ ବାଜୁନି। ଏଇଟା କିଛି ଦିନ ତଳେ ନା ବାଜୁଥିଲା, ତ ସାହୁ ବାବୁ ତାକୁ ପକାପକି ନା ପୁଅ କିଛି ଗୋଟେ ପକାପକି କରିଦେଇଛନ୍ତି, ସେଇଥିପାଇଁ କହିକି ଟିକେ ମାନେ ଅଲଗା ଶୁଭୁଛି। ଆଉ ଶଙ୍ଖଟା ଭଲ କି ବାଜିଲେ ହିଁ ଭଲ ଲାଗେ। ତ ଜଣେ ଭିଉଅର୍ସ ମୋର କହିଥିଲେ କି ଶଙ୍ଖ ଆଉ ଘଣ୍ଟି ଏମିତି ତଳେ ରଖନ୍ତିନି କହିକି। ଶଙ୍ଖଟା ତଳେ ରଖନ୍ତିନି ମୁଁ ଜାଣିଛି, କିନ୍ତୁ ଘଣ୍ଟିଟା ରଖନ୍ତିନି ବୋଲି ମୁଁ ଜାଣିନଥିଲି। ତ ମୁଁ ତା ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ପ୍ଲେଟ୍ରେ ଥୋଇବି। ଆଉ ଶଙ୍ଖ ପାଇଁ ନା ମୋର ବହୁତ ବି ଇଚ୍ଛା ଅଛି ଗୋଟେ ଶଙ୍ଖ ପାଇଁ ଗୋଟେ ଷ୍ଟାଣ୍ଡ ଆଣିବି କେଉଁଠୁ ଗୋଟେ, କେତେବେଳେ ଗୋଟେ ମାର୍କେଟ ପଟେ ଗଲେ ନା ମୁଁ ଷ୍ଟାଣ୍ଡ ଗୋଟେ ନିହାତି ଭାବରେ ଶଙ୍ଖ ପାଇଁ ଆଣିବି। ତ ବହୁତ ବହୁତ ଧନ୍ୟବାଦ, କିଛି କିଛି ମାନେ ଭଲ ଜିନିଷ ସେ ଆପଣମାନେ କମେଣ୍ଟ କରିକି କହୁଥିବାରୁ ସେଥିପାଇଁ ବହୁତ ଧନ୍ୟବାଦ। ଏପଟେ ମୁଁ ନା ସାହୁ ବାବୁଙ୍କ ପାଖରେ ଯେଉଁ ସାର୍ଟ ଥିଲା ନା ତାଙ୍କୁ ମାନେ ଆଇରନ୍ କରିଦେଉଥିଲି। ଏଇଟା ତ ମୋର ଗୋଟେ ଖରାପ ଅଭ୍ୟାସ, ଆପଣମାନେ ଜାଣିଥିବେ। ଯେତେବେଳେ ତାଙ୍କର ଡ୍ୟୁଟି ଟାଇମ୍ ଥିବ ନା ମୁଁ ସେତେବେଳେ ହିଁ ସାଙ୍ଗେ ସାଙ୍ଗେ ଆଇରନ୍ କରିକି ଦିଏ, ଆଉ ଆଗରୁ ମାନେ କରିକି ହିଁ ରଖେନି। ଆଉ ସବୁବେଳେ ନା ଯେଉଁ କିଛି ନା କିଛି ମାନେ କାମ ଥାଏ, ସେଥିପାଇଁ କହିକି ମାନେ ମୁଁ ବିରକ୍ତ ଲାଗିକି ମାନେ କେତେବେଳେ ଟିକେ ବସିବି, ମାନେ ଆରାମରେ ଟିକେ ବସିବା ପାଇଁ ବି ଇଚ୍ଛା ହୁଏ। ଆଉ ଫ୍ରି ଟାଇମ୍ରେ ଖାଲି ଏମିତି ସବୁବେଳେ କାମ କରିବା ପାଇଁ ବି ଇଚ୍ଛା ହୁଏନି। ତ ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ହିଁ କରିଦେଲି। ଘରେ ହିଁ ତ ରହୁଛି, କୁଆଡ଼େ ମୁଁ ବି ତ ବାହାରକୁ ଯାଉନି। ତ ତାଙ୍କ ସାର୍ଟଟା ନା ମୁଁ ଏଇଠି ଆଇରନ୍ କରିଦେଇଥିଲି। ପୁଅ ନା ଏଠି ଆସିକି ମାନେ କ'ଣ ଗୋଟେ ଦୁଷ୍ଟାମି କରୁଥିଲା ବେଡ଼ରୁମ୍ରେ ବସିକି, ମୋତେ କ'ଣ ଗୋଟେ ଜିନିଷ ଲୁଚଉଥିଲା। ମୁଁ ଆସିଲି ଯେ ତ ମୁଁ ଦେଖିଲି କ'ଣ ଲୁଚଉଛି ନା, ସେ ଗୋଟେ ମାନେ ସାହୁ ବାବୁଙ୍କର ପେନ୍ ଗୋଟେ ଆଣିକି ତାକୁ ମାନେ ପୁରା ଖୋଲିକି ତା ରିଫିଲ୍ଟା ମାନେ ବାହାର କରିଦେଇଥିଲା। ସେ ରିଫିଲ୍ଟା ବାହାର କରିଦେଇଥିଲା, ମୁଁ ପାର୍ଟି କରିବି କହିକି ମାନେ ସେଇଟା ମାନେ ବେଡ଼୍ ତଳେ ସେ ଲୁଚଉଥିଲା। ଆଉ ଏଇଟା ମୁଁ ଯଦି ଦେଖିବି ନା ଏଇନି ଏପଟ ସେପଟ ସବୁ ଫିଙ୍ଗା ଫୋପଡ଼ା କରିଦେବ। ତାପରେ ଯେଉଁ ତାର ସିଆଇ ଅଛି ନା ତା ଡ୍ରେସ୍ ପଟା ସବୁଆଡ଼େ ଲଗେଇଦେବ। ତାପରେ ମୁଁ ଏଇଠି ପଳେଇ ଆସିଥିଲି କିଚେନ୍କୁ। ଯାହା ସବୁ ବାସନ କୁସନ ସବୁ ମଜା ହେଇକି ଥୁଆ ହେଇଥିଲା, ତ ସେଗୁଡ଼ା ମୁଁ ସେ ବାସନ ଷ୍ଟାଣ୍ଡରେ ମାନେ ଥୋଇଦେବି। ତାପରେ ଯାହା ମାନେ ସକାଳର ଜଳଖିଆ ସବୁ ତିଆରି କରିବି। ତ ବାସନ ଗୁଡ଼ା ଏଇଠି ଥୋଇଲେ ଯାଇକି ମାନେ ମୋତେ ଜାଗା ମାନେ ସାଟିସ୍ଫାଇଡ଼ ଲାଗେ। ଯଦି ସେଇଟା ମାନେ ଥୋଇବି ନା ଏକଦମ ମୋତେ ଭିଡ଼ ଭିଡ଼ ଲାଗେ ସେ ଜାଗାଟା। ତ ବାସନ ଗୁଡ଼ା ଷ୍ଟାଣ୍ଡରେ ଥୋଇଦେଲେ ସେ ଜାଗାଟା ପୁରା ଖାଲି ହେଇଗଲେ ନା ମୋତେ ରୁଟି ଫୁଟି ବି କରିବା ପାଇଁ ମାନେ ସୁବିଧା ହୁଏ। ଆଉ ତା ଭିତରେ ନା ମୁଁ ରୁଟି ବି କରିଦେଇଥିଲି। ତ ରୁଟି କରିକି ଏଇଠି ପୁଅ ପାଇଁ ମାନେ ରୁଟିଟା ଆଗ ଭିଜେଇ ଦେବି। ତ ପୁଅ ପାଇଁ ଟିକେ 10-15 ମିନିଟ୍ ଭିଜିଗଲେ ନା ରୁଟିଟା ପୁରା ନରମ ହେଇଗଲେ ତାକୁ ମାନେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ପୁଅ ପାଇଁ ଯେଉଁ ରୁଟିଟା ଥିଲା ସେଇଟାକୁ ମାନେ ମୁଁ ଏଠି ଛୋଟ ଛୋଟ କରି ଭାଙ୍ଗିକି ମାନେ ପକେଇଦେବି ଗୋଟେ ବେଲାରେ। ତା ଦେହରେ ନା ମୁଁ ଗୋଟେ କ୍ଷୀରଟା ବି ଗରମ କରିଥିଲି ଆଉ ଟିକେ ଚିନି ପକେଇଥିଲି। ତ ସବୁ ମୋତେ ମନା କରିଥିଲେ କି ପୁଅକୁ ବେଶୀ ଚିନି ଦିଅନି। ତ ମୁଁ କହିଲି କି ଆଉ କ'ଣ ଦେବି, ତ ସେ କହୁଥିଲେ ଗୁଡ଼ ଦିଅ କହିକି, ତ ମୁଁ ଚିନି ଟିକେ ଦେଇଥିଲି ଆଉ କ୍ଷୀର ଗରମ କରିକି କ୍ଷୀର ପକେଇଦେଲି। ସେଇଟା ଏବେ ଟିକେ ସମୟ ଛାଡ଼ିଦେବି, ତାପରେ ନରମ ହେଇଗଲା ପରେ ପୁଅକୁ ଖୁଆଇଦେବି। ସବୁ ଏଠି ମାନେ ଭେଣ୍ଡି କାଟୁଥିଲେ, ତ ମୁଁ ରୁଟି କରିଦେଇଥିଲି ଆଉ ସିଏ ଭେଣ୍ଡି କାଟୁଥିଲେ। ତ ସିଏ କହିଲେ କି ମୁଁ ଭାଜିଦେବି କହିକି, ତ ମୁଁ କହିଲି ଭଲ କଥା। ତାପରେ ତା ଭିତରେ ମୁଁ ଏପଟେ ପୁଅକୁ ଖୁଆଖୁଇ କରିଦେବି ଆଉ ସିଏ ଏପଟେ ଭେଣ୍ଡିକି କାଟି ପକେଇଲେ। ଆଉ ବଡ଼ ବଡ଼ ସିମଲା ଲଙ୍କା ଥିଲା, ତାକୁ ବି କାଟିକି ମାନେ ଏଠି ଭେଣ୍ଡି ଭଜା ବସେଇଦେଲେ। ତ ପୁଅ ଆଉ ସାହୁ ବାବୁ ପାଇଁ ମୁଁ ମାନେ ଇଏ କରିଥିଲି କ'ଣ ମାନେ ରୁଟି ଆଉ ଭେଣ୍ଡି ଭଜା, ତ ସାହୁ ବାବୁ ଖାଇବେ। ପୁଅ ଆଉ ସାହୁ ବାବୁ ପାଇଁ ମୁଁ ଖାଲି ରୁଟି କରିଥିଲି, ମୋ ପାଇଁ ମାନେ ରୁଟି ହିଁ କରିନଥିଲି। ତ ସାହୁ ବାବୁ ଏଠି ଭେଣ୍ଡିଟା ଭାଜିଦେଲେ ଆଉ ମୋ ପାଇଁ ମାନେ ସିଏ ବ୍ରେଡ଼୍ ସେକିଦେବି କହିଲେ। ମୁଁ ଆଉ ଯେଉଁ ବ୍ରେଡ଼୍ଟା ନା କାଲି ଆକ୍ଚୁଆଲି ବ୍ରେଡ଼୍ ଗୋଟେ ପ୍ୟାକେଟ୍ ଥିଲା, ତ ସେଇଟା ମାନେ ଖିଆ ହେଇଥିଲା। ତ ବ୍ରେଡ଼୍ ଗୁଡ଼ା ନା ମାନେ ସରି ହିଁ ନଥିଲା। ତ ବ୍ରେଡ଼୍ଟା ଜାଣିଥିବେ ବେଶୀ ଦିନ ମାନେ ଗଲେ ନଷ୍ଟ ହିଁ ହେଇଯିବ। ତ ଏଇଟା ବ୍ରାଉନ୍ ବ୍ରେଡ଼୍ ଥିଲା, ସେଇଥିପାଇଁ କହିକି ବ୍ରାଉନ୍ କଲର୍ ଦେଖାହେଉଛି, ହ୍ୱାଇଟ୍ କଲର୍ ଦେଖାହେଉନି। ତ ଏଇଟା ମାନେ ସେ ସେକି ଦେଇଥିଲେ ଘିଅ ଦେଇକି ଟିକେ, ସେଇଟା ମୋ ପାଇଁ ଆକ୍ଚୁଆଲି ହେଉଛି। ତ ମୁଁ ଜାଣି ଶୁଣିକି ମାନେ ରୁଟି କରିନଥିଲି, ବ୍ରେଡ଼୍ଟା ଅଛି କହିକି ନଷ୍ଟ ହେଇଯିବ, ତାଠୁ ବେଟର୍ କି ମାନେ ଖାଇଦେବାଟା ହିଁ ଭଲ। ସେ ବ୍ରେଡ଼୍ ସେକିକିନା ଏମିତି ପନିରଟାକୁ ଟିକେ ପତଳା ପତଳା କରିକି ଟିକେ ଏଇଠି ଭାଜି ଦେଉଥିଲେ, ଟିକେ ଫ୍ରାଏ କରିଦେଉଥିଲେ, ଏମିତି ବ୍ରାଉନ୍ କଲର୍ ଯେମିତି ଟିକେ ହେଇଯିବ। ତ ସେଇଟା ମାନେ ବ୍ରେଡ଼୍ ଟାକୁ ତ ସେମିତି ହିଁ ଖାଇ ହେବନି ନା, ତ ତା ଭିତରେ ନା ଏଇଟା ଦେଇକି ତ ସେଇଟା ଗୋଟେ କ'ଣ ଗୋଟେ ବନେଇଦେବେ ମୋ ପାଇଁ। ସେ କହିଲେ ମୁଁ ବନେଇ ଦେଉଛି, ତମେ ଯାଅ ପୁଅକୁ ଖୁଆଇବ ବୋଲି କହିଲେ। ଆଉ ମୁଁ ପୁଅକୁ ଖୁଆଇଦେବି, ତ ସିଏ ଏପଟେ ତାଙ୍କର ମାନେ ମୋ ପାଇଁ ମାନେ ନାସ୍ତା ବନେଇଦେବେ, ତାଙ୍କ ପାଇଁ ବି ଏପଟେ ଭେଣ୍ଡି ଭଜା ସିଏ ବସେଇଦେବେ। ତ ଏଇଠି ସେ ଯେଉଁ ବ୍ରେଡ଼୍ଟା ବନେଇବେ କହିକି ମାନେ ସସ୍ କିଛି କାଢ଼ିଲେ, ଆଉ ଟମାଟୋ ସସ୍ ଆଉ ଚିଲି ସସ୍। ମୋତେ ତ ସେମିତି ବି ସସ୍ ଭଲ ଲାଗେନି, କିନ୍ତୁ ସିଏ ବନେଇ ଦେଉଛନ୍ତି ମାନେ ଖାଇବି। ଆଉ ଟମାଟୋ ସସ୍ ଖାସ୍ କରିକି ମୋତେ ବିଲକୁଲ ବି ଭଲ ଲାଗେନି। ଚିଲି ସସ୍ ପଛେ ଖାଇଦେବି, କିନ୍ତୁ ଟମାଟୋ ସସ୍ ମୋତେ ଏତେ ପସନ୍ଦ ଲାଗେନି। ତା ଉପରେ ନା ଯେଉଁ ପନିରଟା ମାନେ ଫ୍ରାଏ କରିକି ରଖିଥିଲେ, ତାକୁ ମୁଁ ସେ ବ୍ରେଡ଼୍ ଉପରେ ସସ୍ କିଛି ଲଗେଇକି ତା ଉପରେ ପନିରଟାକୁ ଯେଉଁ କାଟିକି ରଖିଥିଲେ ସେଇଟାକୁ ଥୋଇଦେଲେ। ତାପରେ ଟମାଟୋ ବି ଗୋଲ ଗୋଲ କରି କାଟିକି ଏମିତି ଥୋଇଥିଲେ, ସେଇଟାକୁ ଦେଇଦେଲେ। ତାପରେ ଯେଉଁ ଧନିଆ ପତ୍ର ଦେଇଦେଲେ। ତାପରେ ଯେଉଁ ଟିକେ ଟମାଟୋ ସସ୍ ତା ଉପରେ ପୁଣି ପକେଇଦେଲେ।
ଏପଟେ ଥୋଇକି ରଖିଛନ୍ତି, ସେଇଟା କ'ଣ ଗୋଲମରିଚ ରଖିଛନ୍ତି, ଗୁଣ୍ଡ ଡବା ରଖା ହେଇଛି ସେଇଠି। ତା ଉପରେ ନା ଟିକେ ଗୋଲମରିଚ ସେ ଦେଇଦେବେ। ବାସ୍, ଏତିକିରେ ତ ହେଇଗଲା ମାନେ ମୋର ନାସ୍ତା। ବହୁତ ଟେଷ୍ଟି ଦେଖାହେଉଛି ଆଉ ବହୁତ ହେଲ୍ଦି ବି। ତ କାଲି ବି ଏମିତି ବନେଇକି ମାନେ ଆମେ ଦୁଇ ଜଣ ଯାକ ଖାଇଥିଲୁ, ଆଉ ବ୍ରେଡ଼ଟା ବଞ୍ଚି ଯାଇଥିଲା କହିକି ମାନେ ସେ ଏଇଟା ବନେଇ ଦେଉଛନ୍ତି। ଆଉ ଗୋଟେ ମୋ ହିସାବରେ ଭଲ କଥା ବି, ନହେଲେ ଖରାପ ବି ହେଇଯାଇଥାନ୍ତା। ଏମିତି ତ ରୁଟି କରିଥିଲେ ମୁଁ ବି ରୁଟି ଖାଇ ଦେଇଥାନ୍ତି। ଆଉ ମୋତେ ରୁଟି ଭଜା ନା ପସନ୍ଦ ଲାଗେନି ଖାଇବା ପାଇଁ। ସାହୁ କିନ୍ତୁ ଭଲ ଲାଗେ, ଘିଅ ଲଗେଇକି ଖାଇଦେବେ ସିଏ, ମୋତେ ଭଲ ଲାଗେନି। ତ ମୋର ଏଠି ନାସ୍ତା ସିଏ ରେଡ଼ି କରିଦେଇଥିଲେ। ତାଙ୍କର ବି ଏପଟେ ଭେଣ୍ଡି ଆଉ ରୁଟି ଭଜା ମାନେ ହେଇଯାଇଥିଲା। ସେ ଭିତରେ ମୁଁ ଏପଟେ ମାନେ ପୁଅକୁ ବି ଖୁଆଉଥିଲି। ତ ପୁଅକୁ ଖୁଆଇବାଟା ମାନେ ଗୋଟେ ଛୋଟ କଥା ନୁହଁ, ଦେଖିବାଟା ଆଉ କହିବାଟା ଆଉ କରିବାଟା ବହୁତ ବଡ଼ ଥାଏ, ମାନେ ବହୁତ ତଫାତ୍ ଥାଏ କଥାରେ। ତ ତାକୁ ଖୁଆଇବା ଯାହା ଗୋଟେ ମାନେ ଯୁଦ୍ଧ ଲଢ଼ିବା ତାହା ଭଳି ମୋତେ ଲାଗେ। ମାନେ ତାକୁ ଖୁଆଇବାଟା ବହୁତ ମୁସ୍କିଲ, ବହୁତ କଷ୍ଟରେ ମାନେ ଟିକେ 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 କରି ମାନେ ଖୁଆଇବାକୁ ପଡ଼େ। ବେଳେବେଳେ ତ ବହୁତ ମାଡ଼ ବି ଖାଏ ଏଇ ଖାଇବା ପାଇଁ କହିକି ଖାସ କରି। ତ ଏପଟେ ତାଙ୍କୁ ମାନେ ମୁଁ ଦେଇ ଦେଇଥିଲି ଖାଇବା ପାଇଁ ରୁଟି ଭଜା। ମୋର ଯେଉଁ ବ୍ରେଡ଼୍ ବନେଇଥିଲେ, ଏଇଟା କ'ଣ କୁହନ୍ତି କେଜାଣି, ମୁଁ ବି ନେଇ ଆସିଥିଲି ତାକୁ ଆଉ ସେଇଟା ବି ଖାଇଦେବି। ତ ବହୁତ ଟେଷ୍ଟି ହେଇଥିଲା, ଖାସ କରି ପନିରଟା ପାଇଁ କହିକି ଟେଷ୍ଟ ଲାଗୁଥିଲା ବହୁତ। କାଲିଠୁ ମାନେ ଆଜିରଟା ବେଶୀ ଟେଷ୍ଟି ହେଇଥିଲା। ତ ସାହୁ ତିନିଟା ତିନିଟା ବନେଇଥିଲେ, ତ ସାହୁ ବାବୁ ଗୋଟେ ଖାଇ ଦେଇଥିଲେ ଆଉ ଦୁଇଟା ମୋ ପାଇଁ ଦେଇଥିଲେ। ବେଶୀ ବେଶୀ ବି ମାନେ ଖାଇଲେ ବି ଠିକ୍ ଲାଗେନି। ତ ଏବେ ମୋତେ ବହୁତ ବି କାମ ମାନେ କରିବାର ଥାଏ। ସକାଳୁ ସାହୁ ବାବୁ ଗଲା ପରେ ନା ମୋତେ ଆହୁରି କେତେ କାମ ହୁଏ ଯେ ମୋର କୁହ ମାନେ ଯିଏ କେହି ଭାବିବେ କି ମାନେ ବାହାରେ ଅଛନ୍ତି ମାନେ କିଛି କାମ ହେଉନଥିବ। କାମ ଆକ୍ଚୁଆଲି ବାହାରେ ରହୁ କି ଗାଁରେ ରହୁ କି ଘରେ ରହୁ, ମାନେ ସବୁ ଜାଗାରେ ମାନେ କାମଟା ଆକ୍ଚୁଆଲି ସବୁ ଜାଗାରେ ହିଁ ଥାଏ, କେଉଁ ଜାଗାରେ କାମ ନୁହଁ କହିକି ନାହିଁ। ସାହୁ ବାବୁ ଗଲା ପରେ ନା ମୁଁ ଏଠି ସାଙ୍ଗେ ସାଙ୍ଗେ ଗୋଟେ ରାସନ ପୁରା ମାନେ ବୋରାରେ ଗୋଟେ ବୋରି ରାସନ ମାନେ ଆଣିଥିଲେ ସାହୁ ବାବୁ ଗୋଟେ। ଦେଖନ୍ତୁ ଗୋଟେ ସେଗୁଡ଼ା ସବୁ ପୁରା ଭରିକି ଆଣିଥିଲେ ସେଇ ରାସନ ଗୁଡ଼ାକ। ତ ସେଗୁଡ଼ା ମାନେ ମୁଁ କାଢ଼ିଦେଲି। ତ ଏଇଟା ନା କାଲି ସାହୁ ବାବୁ ଆଣିଥିଲେ ରାତିରେ, ତ ମୁଁ ସେଇଟା କାଲି ନ ରଖିକି, କାଲି ଆକ୍ଚୁଆଲି ଖାଉ ପିଉ ଶୋଉ ଶୋଉ ବି 10ଟା ବାଜିଗଲା, ତ ମୁଁ ଆଉ ରଖିବା ପାଇଁ ମୋତେ ଟାଇମ୍ ହେଲାନି। ସେଇଥିପାଇଁ କହିକିନା ମୁଁ ଏବେ ହିଁ ତାଙ୍କୁ ମାନେ ସାଙ୍ଗେ ସାଙ୍ଗେ ବିଦା କରିକି ଆଉ ମୁଁ ଏଠି ସାଙ୍ଗେ ସାଙ୍ଗେ ସେଇ ସବୁ ରାସନ ଗୁଡ଼ା କାଢ଼ିଲି। ତ ଏଇଟା ନା ମାସ ଯାକ ରାସନ। ତ ସାହୁ ବାବୁ ମୋତେ ପଚାରି ନାହାନ୍ତି, ମୁଁ ଲିଷ୍ଟ ବି ବନେଇକି ଦେଇନି, ସେ ନିଜେ ଯାଇକି ମାନେ ଆଣି ଆସିଛନ୍ତି। ତ ଏମିତି ବିଶେଷ କିଛି ମାନେ ବିଶେଷ କହୁଛି ଯେଉଁମାନେ ବହୁତ କିଛି ଜିନିଷ ବାହାରି ଆହୁରି ମାନେ ଆସିନି ବି, ଆଉ ମୋତେ ନ ପଚାରିକି ଆଣିଛନ୍ତି। ଯଦି ପଚାରିଥାନ୍ତେ ମୁଁ ତାହେଲେ ନିଶ୍ଚିତ ଭାବରେ କହିଦେଇଥାନ୍ତି। ମୁଁ ଖାଲି ଟିକେ ଟିକେ ଖାଲି ଜଷ୍ଟ ମାନେ କଥାରେ କହୁଥିଲି, ହିଣ୍ଟସ୍ ଦେଉଥିଲି କି ଏଇଟା ନାହିଁ ସେଇଟା ନାହିଁ କହିକି। ତ ସେ ଏଇସବୁ ମାନେ କ'ଣ କ'ଣ ନେଇ ଆସିଛନ୍ତି। ବହୁତ ଯେଉଁ ଜିନିଷ ଗୁଡ଼ା ଅଛି ସେଇଗୁଡ଼ା ବି ଡବଲ୍ ଡବଲ୍ ନେଇ ଆସିଛନ୍ତି, ଆଉ ଯେଉଁଗୁଡ଼ା ନାହିଁ ସେ ଜାଣିନାହାନ୍ତି କି ଏଇଟା ଅଛି କି ନାହିଁ କହିକି, ଆଉ ସେ ଆଣି ବି ନାହାନ୍ତି ସେ ଜିନିଷଟା। ପୁଅ ବି ସେଠୁ ମାନେ ସାବୁନ ଗୁଡ଼ାକ ନେଇକିନା ସେଠି ଗାଡ଼ି ଚଲାଉଥିଲା, ସିଏ ଖେଳୁଥିଲା, ସେ ସାବୁନ ଗୁଡ଼ାକରେ ମାନେ ଗାଡ଼ି ବନେଇକି ଖେଳୁଥିଲା। ଏମିତି ମାନେ ଡାଲି, ତେଲ, ଲୁଣ ଏଇସବୁ ମାନେ ରାସନ, ଘର ରାସନ ତ ଆପଣମାନେ ଜାଣିଥିବେ, ଏଇଟା ସମସ୍ତଙ୍କର ଜରୁରୀ ଜିନିଷ। ଏମିତି କେହି ନାହିଁ କି ନାହିଁ ନୁହଁ କି ଯେ କାହାର ରାସନ ଦରକାର ନାହିଁ। ତ ସମସ୍ତଙ୍କର ରାସନଟା ତ ନିହାତି ଭାବରେ ଦରକାର, ଅଳ୍ପ ହଉ କି ବହୁତ ହଉ। ତ ଏତେ ସବୁ ରାସନ ଦେଖନ୍ତୁ ପେଟି ଭିତରେ ଭରିଦେଲି, ଆହୁରି ବି ଦରକାର ଅଛି ଯେ ରାସନ। ତ ଏଠି ନା ମିଟୁକୁ ମୁଁ ନେଇ ଆସିଥିଲି ଛାତ ଉପରକୁ। ତ ବାହାରେ ନା ପୁରା ମାନେ ଅଗଣାଟା ଯେଉଁ ମାନେ ପୁରା ଥଣ୍ଡା ଲାଗୁଥିଲା। ତ ବେଶୀ ମାନେ ଅଗଣାରେ ନା ଆମର ମିଟୁ ଯେଉଁ ଜାଗାରେ ରୁହେ ନା ସେଠି ଖରା ହିଁ ହୁଏନି, ତ ଯାଇକି ସନ୍ଧ୍ୟାବେଳେ ମାନେ ସେ ଜାଗାରେ ଖରା ହୁଏ। ତ ଏବେ ମୁଁ ତାକୁ ମାନେ ନେଇ ଆସିଥିଲି ଛାତ ଉପରକୁ, ଟିକେ ମାନେ ଖରା ଖାଇବ, ତା ଦେହରେ ବି ଖରା ବାଜିବା ଦରକାର, ସମସ୍ତଙ୍କ ଦେହରେ ଖରା ବାଜିବା ଦରକାର। ତ ଏମିତି ମାନେ କାମ ସରିଲା ପରେ ନା ମୁଁ ଛାତ ଉପରକୁ ପଳେଇ ଆସେ ସବୁ ଜିନିଷପତ୍ର ମୋର ଧରିକି। ଆଉ ଛାତ ଉପରେ ମୁଁ ବି ମାନେ ଅଧଘଣ୍ଟା 45 ମିନିଟ୍ ଏମିତି ମାନେ ଖରାରେ ରହିକି ଯାହା କାମ ଥାଏ ଛାତ ଉପରେ କରିଦେଇକି ତଳକୁ ଯାଏ। ଆଉ ମାନେ ଖରାଟା ନା ଦେହରେ ବାଜିବା ନିହାତି ଭାବରେ ଦରକାର। ତ ମିଟୁକୁ ମୁଁ ଏଠି ପିଜୁଳି ଦେଇଥିଲି ଆଉ ଲଙ୍କା ଦେଇଥିଲି, ଖାଉଥିଲା। ତ ଏଇଠି କେତେ ସୁନ୍ଦର ଫୁଲ ଗଛଟେ ମୋର ହେଇଛି ଦେଖନ୍ତୁ, ଏଇଟା ଗୋଟେ ଫୁଲ ଫୁଟିଛି ମାନେ ମେରୁନ୍ ମେରୁନ୍ କଲର। ଏଇଟା ନା ଗୋଟେ ଚଉରାଟେ, ମାନେ ଏଇ ଚଉରାଟା ନା ମୁଁ ଯେତେବେଳେ ଭଡ଼ା ଘରେ ରହୁଥିଲି ତ ଏଇ ଚଉରାଟା ମାନେ ବହୁତ ବ୍ୟବହାର କରୁଥିଲି। ମାନେ ଏଇଥିରେ ମୁଁ ତୁଳସୀ ଚଉରା ଲଗେଇଥିଲି, ତ ବହୁତ ସୁନ୍ଦର ଦେଖାଯାଏ ଏଇ ଚଉରାଟା। ତ ଏଇ ଯେତେବେଳେ ମାନେ ନୂଆ ଘର ହେଲା ନା ଆମର, ତ ମୁଁ ଏଇଟା ଗୋଟେ ମାର୍ବଲର ଚଉରା ଆଣିଥିଲି, ତ ଏଇଟାକୁ ମାନେ ଛାତ ଉପରକୁ ଉଠେଇଥିଲି। ତ ଏଇଠି ଫୁଲ ଗଛଟା ଆପେ ହେଇକି ମାନେ ହେଇଛି, ଫୁଲଟା ଫୁଟିଛି, କେତେ ସୁନ୍ଦର ଦେଖାଯାଉଥିଲା। ତ ମୁଁ ନା ଶାଗ ଫାଗ ସବୁ ନେଇକି ଆସିଥିଲି ଆଉ ଛାତ ଉପରେ ବସିକି ହିଁ ବଛା ବଛି କରି କାଟି ଦେଇଥିଲି। ଆଉ ଜାଣିକି ମୁଁ ମାନେ ନେଇକି ପଳେଇ ଆସେ, ଯେବେ ବି ଶାଗ ଆଣେ ନା ମାନେ ଆଣନ୍ତି ସାହୁ ବାବୁ, ତ ଉପରକୁ ନେଇ ଆସେ, ଉପରେ ଖରାରେ ବସିକି ବାଛେ, ମୋତେ ବହୁତ ଭଲ ଲାଗେ। ଏଇଠି ଧୁଆଧୁଇ କରିକି ନେଇଯାଏ। ତ ଏଇଠି ପିଆଜ ଗଛ ହେଇଛି ଯେଉଁ ଲଗେଇଥିଲି ନା, ବହୁତ ମାନେ ଥରେ ଦୁଇଥର ମୁଁ ପିଆଜ ବି ମାନେ ପତ୍ରଟା ଛିଣ୍ଡେଇକି ମାନେ ଖାଇସାରିଲୁଣି ଆମେ, ପିଆଜି ବନେଇଥିଲି ଦିନେ ମୁଁ ନେଇକି। ଏଇଠି ନେଉଟିଆ ଶାଗ ହେଇଛି, ତ ଏଇଟା ଥରେ ବି ମୁଁ କାଟିଛି, ଭିଡ଼ିଓରେ ଦେଖେଇଥିଲି। ଆଉ ଥରେ ମାନେ ବହୁତ ବହୁତଟେ ମାନେ ହେଇଗଲାଣି, ପତ୍ର କଅଁଳିଲାଣି ସବୁ। ଆଉ ଟମାଟୋ ଗଛ ଗୋଟେ ହେଇଥିଲା, ତ ଟମାଟୋ କଷି ବି ହେଇଛି, ଆଉ ଗଛଟା ଏତେ ସୁନ୍ଦର ହେଇଛି, ବହୁତ ବଡ଼ ବଡ଼ ଗଛଟେ ହେଇଛି ଆଉ ଫଳ ବି ବଢ଼ିଆ ହେଇଛି। ତ ପିଆଜ ଏପଟେ ବି ଲଗେଇଛି, ରସୁଣ ବି ଲଗେଇଛି। ଆଉ ଏଇଟା ନା ବାଇଗଣ ଚାରା ଲଗେଇଥିଲି, ଯେଉଁ ବାଇଗଣ ମଞ୍ଜି ଏଇଟା ମା ପକେଇଥିଲା, ତ ବହୁତ ବଡ଼ ବଡ଼ ହେଲାଣି। ତ ବାଇଗଣ ମଞ୍ଜି ସବୁ ଗଛ ସବୁ ଲଗା ବି ହେଇଗଲାଣି କିଛିଟା।
ତ ଯାହା ମୁଁ ମାନେ କପଡ଼ାରେ ତ ମୁଁ ସଫା କରିଥିଲି ନା, ତ ସେଗୁଡ଼ା ମୁଁ ନେଇ ଆସିଥିଲି, ଏଇଠି ଧୋଇ ଦେଉଛି, ଛାତ ଉପରେ ଧୋଇଦେବି ଆଉ ଏଇଠି ହିଁ ଶୁଖେଇଦେବି। ତ ଏଇଟା ମାନେ ଖରାରେ ମୁଁ ଜାଣି ଶୁଣିକି ମାନେ ଏମିତି କରେ କି ମାନେ ଖରାରେ ମୋ ଦେହରେ ବି ଟିକେ ଖରା ବାଜିବ। ଆଉ ମାନେ ଦେହରେ ମାନେ ଖରାଟା ବାଜିବା ନିହାତି ଭାବରେ ଦରକାର, କାହିଁକିନା ମୁଁ ନା ସବୁବେଳେ ଘର ଭିତରେ ହିଁ ରହୁଛି, କାହିଁକିନା ଘର ଭିତରେ ହିଁ ତ ରୋଷେଇ କରିବି, ସବୁ କିଛି ଘର ଭିତରେ ହିଁ ହେଲା। ମାନେ ବିଲକୁଲ ମାନେ ମୁଁ ଘରୁ ବାହାରେ ହିଁ ନାହିଁ, ଗେଟ୍ ବାହାରୁ ମୋର କିଛି କାମ ହିଁ ନଥାଏ ଘର ବାହାରେ। ଯଦି ମାନେ ଆମେ କୁଆଡ଼େ ଯିବା ଆସିବାର ଥାଏ କି ସାହୁ ବାବୁଙ୍କ ସାଙ୍ଗରେ ଆମେ ବାହାରକୁ ମାନେ ଏମିତି ସନ୍ଧ୍ୟାବେଳେ ଯାଉ, ତ ମୋ ଦେହରେ ନା ବିଲକୁଲ ବି ଖରା ବାଜେନି। ଆଉ ଖରା ନ ବାଜିଲେ ଜାଣିଥିବେ କେତେ ଅସୁବିଧା ହୁଏ, ଭିଟାମିନ୍ ଡି ବି ବଡ଼ିରୁ କମିଯାଉଛି। ତ ସେଇଥିପାଇଁ କହି ଖରାରେ ବସିବା ନିହାତି ଦରକାର। ତ ଖାଲି ତ ଏମିତି ବସି ହେବନି, ଟାଇମ୍ ହିଁ ହୁଏନି। ତ ସେଇ ଯୋଗୁଁ ମୁଁ ସବୁ କିଛି କାମ ନା ଯାହା ବି ମାନେ କାମ ଥାଏ ତ ଛାତ ଉପରେ ହିଁ କରେ। ଯେମିତିକି ଶାଗ ସବୁ ନେଇ ଆସିଥିଲି, ଶାଗ ସବୁ ଛାତ ଉପରେ ବସିକି କାଟିଦେଲି। କପଡ଼ା ସବୁ ନେଇ ଆସିଥିଲି, ତ ଛାତ ଉପରେ ସବୁ କପଡ଼ା ବି ମୁଁ ଧୋଇଦେଲି। ତ ସେଇଗୁଡ଼ା ଏଇଠି ଶୁଖେଇଦେବି। ତ କେତେ ସମୟ ଦେଖନ୍ତୁ ମାନେ ମୋ ଦେହରେ ଖରା ବାଜିଲା। ତ ଏଇଠି ନା ଶାଗ ସବୁ ମୁଁ ଧୋଇଦେବି। ତ ଏଇଟା ବାଲ୍ଟିରେ ମାନେ ପାଣି ଭରିକି ଶାଗଟା ମୁଁ ଧୋଇଦେବି। ତ ପୁଅକୁ ନେଇ ଆସେ, ପୁଅକୁ ମୁଁ କହିଲି କି ମାନେ ମିଟୁକୁ ଉଠେଇକି ଆଣେ, ତ ମିଟୁକୁ ପୁଅ ଉଠେଇକି ନେଉଥିଲା। ଆଉ ପୁଅ ନା ମିଟୁକୁ ବହୁତ ଭଲ ପାଏ, ମାନେ ତାଙ୍କ ଦୁଇ ଜଣଙ୍କର ବହୁତ ସୁନ୍ଦର ଫ୍ରେଣ୍ଡସିପ୍। ତ ତାକୁ ମୁଁ ନା ଗାଧେଇ ଦେବି ଏଇଠି ଆଜି ଆକ୍ଚୁଆଲି। ତ ମିଟୁ ନା ବହୁତ ଦିନ ହେଲାଣି ଗାଧେଇ ନଥିଲା, ତ ତାକୁ ମାନେ ଗାଧେଇ ଦେବି ଆଜି। ବହୁତ ଶୀତ ହେଉଥିଲା କହିକି ମୁଁ ତାକୁ ମାନେ ଗାଧଉ ନଥିଲି, ନହେଲେ ସିଏ ମାନେ ଡେଲି ଏମିତି ଗାଧାଏ। ତ ଥଣ୍ଡା ଯୋଗୁଁ ମାନେ ମଝିରେ ବହୁତ କୋହଲା ପାଗ ହେଇଥିଲା, ବର୍ଷା ବି ହେଉଥିଲା, ସେଥିପାଇଁ କହିକି ତାକୁ ଗାଧଉ ନଥିଲି। ଆଉ ଏପଟେ ନା ତାକୁ ଏବେ ଗାଧେଇ ଦେବି ତ ତାକୁ ବି ଭଲ ଲାଗିବ। ଆଉ ଛାତ ଉପରେ ଭଲ ଖରା ବି ହେଉଛି ଆଜି, ତ ତାକୁ ମାନେ ଏଠି ଗାଧେଇ ଦେଇକି ଛାତ ଉପରେ ହିଁ ଛାଡ଼ି ଦେଇକି ପଳେଇବି ତଳକୁ, ମୁଁ ରୋଷେଇବାସ କରିବି। ତ ତାକୁ ଏଇଠି ଗାଧେଇ ଦେଲା ମାନେ ତା ଦେହରେ ଯେଉଁ ପାଣି ବି ଥିବ ନା, ତାକୁ ସେଇଟା ବି ଏଇଠି ମାନେ ଖରାରେ ଶୁଖିଯିବ। ତ ସିଏ ମୁଁ ଭାବୁଥିଲି କି ମଙ୍ଗିବନି ବୋଧେ ଗାଧେଇବା ପାଇଁ, ତ ଯେତେବେଳେ ମାନେ ତାକୁ ମୁଁ ପାଣି ତଳେ ରଖିଲି ନା, ଟ୍ୟାପ୍ ତଳେ ରଖିଲି, ତ ସିଏ ଭାବୁଥିଲି କି ସେ ଘୁଞ୍ଚିଯିବ କହିକି। ତ ବହୁତ ଥର ନା ସେ ଘୁଞ୍ଚିଯାଏ, କିନ୍ତୁ ଆଜି ସେ ବହୁତ ମାନେ ଚାହୁଁଥିଲା କି ଗାଧେଇବ ବୋଲି। ଏତେ ଥଣ୍ଡା ଲାଗୁଥିଲା ପଛେ ମାନେ ତାର ମାନେ ଗାଧେଇବା ପାଇଁ ବହୁତ ଇଚ୍ଛା ଥିଲା, କାହିଁକି ନା ଆକ୍ଚୁଆଲି ସିଏ ମାନେ ବହୁତ ଦିନ ହେଲାଣି ତାକୁ ମୁଁ ଗାଧେଇ ଦେଇନଥିଲି, ସେଇଥିପାଇଁ କହିକି ସେଇ ବୋଧେ ବିରକ୍ତ ହେଉଥିଲା, ଗାଧେଇବା ପାଇଁ ଚାହୁଁଥିଲା। ତ ମୁଁ ତାକୁ ଗାଧେଇ ଦେଲି, ତ ସିଏ ପୁରା ଏକଦମ ଏନ୍ଜୟ କରିକି ମାନେ ଗାଧୁଆଟାକୁ ମାନେ ଗାଧେଇଥିଲା। ତ ପୋର ଫୋର ପୁରା ମାନେ ମେଲି ପକେଇଥିଲା, ଲାଞ୍ଜ ଫାଞ୍ଜ ପୁରା ଖୋଲି ପକେଇଥିଲା ତାର। ତ ମୁଁ ତାକୁ ଟିକେ ଦୋଳି ଖେଳେଇ ଦେଇଥିଲି। ତ ବହୁତ ମାନେ ମୋତେ ବି ବଢ଼ିଆ ଲାଗିଲା, ତାକୁ ମାନେ ଗାଧେଇ ଦେଲି, ଖୁସି ଲାଗିଲା ଟିକେ। ସିଏ ବି ଚାହୁଁଥିଲା ଗାଧେଇବା ପାଇଁ। ଆକ୍ଚୁଆଲି ସେ କଥା କହିପାରୁନି କହିକି ଆମେ ବି ତାଙ୍କ ମନ କଥା ବୁଝିପାରୁନୁ। ତ ତାଙ୍କର ବି ବହୁତ କିଛି ଜିନିଷରେ ମାନେ ଇଚ୍ଛା ହିଁ ଥାଏ। ଦେଖନ୍ତୁ ଏବେ ବି ମାନେ ପାଣି ଚଲେଇ ଦେଇଛି, ସିଏ ମାନେ ଘୁଞ୍ଚୁନି। ସେ ଚାହିଁଥିଲେ ମାନେ ଏପଟେ ବି ସ୍ପେସ୍ ଅଛି, ସେ ମାନେ ସାଇଡ଼୍ ହେଇଯାଇଥାନ୍ତା। ଯେତେବେଳେ ତାର ଇଚ୍ଛା ନଥାଏ ନା, ସିଏ ଅଲଗା ଜାଗାକୁ ମାନେ ଘୁଞ୍ଚିଯାଏ, ମାନେ ଗାଧେଇବନି ବୋଲି। କିନ୍ତୁ ତାର ଆଜି ଇଚ୍ଛା ଥିଲା କହିକି ମାନେ ସେ ପାଣି ପାଖରୁ ମାନେ ବିଲକୁଲ ବି ଘୁଞ୍ଚୁ ନଥିଲା। କିନ୍ତୁ ମୋତେ ଟାଇମ୍ ହେଇଯାଉଥିଲା, ମୁଁ ରୋଷେଇ କରିବି ବୋଲି ମୁଁ ତାକୁ ମାନେ ଉଠେଇକି ନେଇ ଆସିଥିଲି। ଆଉ ଏଇଠି ଖରାରେ ଛାଡ଼ିଦେବି, ସେ ଏଇଠି ମାନେ ଝଡ଼ାଝୁଡ଼ି ହେଇଯିବ, ତା ଦେହ ଝାଡ଼ିକିନା ସେ ଶୁଖେଇଦେବ। ସେ ତାକୁ ତାଙ୍କର ମାନେ ମିଟୁମାନଙ୍କର ଟ୍ରିକ୍ ଅଛି, ସେମାନେ ତାଙ୍କ ଦେହକୁ ମାନେ ଝାଡ଼ାଝୁଡ଼ି କରିକି, ସେ ଦେଖନ୍ତୁ କେତେ ସୁନ୍ଦର ଭାବେ ତା ଲାଞ୍ଜଟାକୁ ହଲେଇକି ତା ଦେହଟାକୁ ମାନେ ଝାଡ଼ି ଦେଉଛି। ତ ଏମିତି ସେ ଝଡ଼ାଝୁଡ଼ି କରିକି ସିଏ ଏଇଠି ତା ଦେହକୁ ଶୁଖେଇଦେବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ କରିକି ଜଣେଇଲେ ମୁଁ ବହୁତ ଖୁସି ହେବି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।